ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome back to my YouTube channel. ମୁଁ ଅନନ୍ୟା, ଆପଣ ସମସ୍ତଙ୍କୁ ଅନନ୍ୟା ଭିଡ଼ିଓ ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ମୋତେ ଦେଖିପାରୁଛନ୍ତି, ମୋ ମୁହଁରୁ ଦେଖିକି ଆପଣ ଲାଗୁଥିବ ଯେ ମୁଁ କେତେ ଅଧିକ ଟାୟାର୍ଡ଼ ଅଛି, ଠିକ୍ ଅଛି। ବଟ୍ ସେଇ ଟାୟାର୍ଡ଼ନେସ୍ ଭିତରେ ବି ମୁଁ ସକାଳୁ ଉଠିକି ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଇଛି। ସକାଳୁ ଉଠିକି ଆଜ୍ ୟୁଜୁଆଲ୍ ବ୍ରେକଫାଷ୍ଟ ବନେଇଛି ସ୍ୱାମୀଙ୍କ ପାଇଁ। ଏଇଠି ବନେଇଛି ମୁଁ ତାଙ୍କ ପାଇଁ ଓଟ୍ସ, ପିଣ୍ଟୋଲାର ଓଟ୍ସ ବନେଇଛି। ତାଙ୍କର ରିଆକ୍ସନ୍ ବି ଆମେ ନେବା ଏଥିରେ, ଦେଖିବା କେମିତି କ'ଣ ତାଙ୍କୁ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ତାଙ୍କ ପାଖକୁ ଯିବା, ଦେଖିବା ଆଗ ତାଙ୍କର କ'ଣ ରିଆକ୍ସନ୍ ରହୁଛି। ଦେନ୍ ଆମେମାନେ ଦିନ ସାରାର କଥାବାର୍ତ୍ତା ହେବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି।
How is it? Oi. You like it?
Healthy, wealthy, Tasty, yummy and delicious.
Tasty. ତମେ କିଛି କୁହ, ସକାଳୁ କିଛି ହେଲ୍ଦି ହେଲ୍ଦି ଖାଇବ।
Guys, कभी भी सुबह उठो, पिंटोला का
ଓଡ଼ିଆରେ କୁହ, ଓଡ଼ିଆରେ କୁହ।
ସୋ ଗାଇସ୍, ଯେବେ ବି ଆପଣ କିଛି ବ୍ରେକଫାଷ୍ଟ ହେଲ୍ଦି ଦେଖୁଛନ୍ତି, ପିଣ୍ଟୋଲାର ବ୍ଲିଙ୍କିଟ୍ ଥ୍ରୁ ଅର୍ଡ଼ର କର। ସେଥିରେ ବଢ଼ିଆ ପ୍ରୋଟିନ୍, ଚକୋଲେଟ୍ ଫ୍ଲେଭର। ଖାଲି କ୍ଷୀର ପକେଇକି ତାକୁ ବଏଲ୍ କରିଦିଅ, ବଢ଼ିଆ ବ୍ରେକଫାଷ୍ଟ ହେଇଗଲା। ବାନାନା ପକେଇକି, ଟିକେ ଫ୍ରୁଟ୍ସ ପକେଇକି, ଯେମିତି ଏଇଟା ପଡ଼ିଛି, ଖାଅ, ବେଷ୍ଟ ବ୍ରେକଫାଷ୍ଟ।
ସୋ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଲେ, ହଜବେଣ୍ଡକୁ ବହୁତ ବଢ଼ିଆ ଲାଗିଲା ତାଙ୍କର ବ୍ରେକଫାଷ୍ଟ, ସେ ଏନ୍ଜୟ କଲେ। ଦେନ୍ ମୁଁ ଏଠି ଲଞ୍ଚ ବନେଇଛି, ଭାତ, ଡାଲି, ଆଳୁ ଚଟଣି ମୋ ନିଜ ପାଇଁ। ତାପରେ ତ ଘର ସାରାର କାମ ଷ୍ଟାର୍ଟ ହେଇଯାଇଛି, ମାନେ ୱାସିଂ ମେସିନ୍ରେ ସବୁ କପଡ଼ା ପକାଇଥିଲି ଧୋଇବା ପାଇଁ କି। ଏଇଠି ମୁଁ ଟିକେ ଫ୍ରଣ୍ଟ କରିଦେଉଥିଲି କ୍ୟାମେରା ଦେଖିକି, ଟିକେ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିଛି ନିଜେ ନିଜେ, because ମୁଁ ବହୁତ କିଛି ଏମିତି କ୍ୟାପଚର୍ କରିଛି। ମୁଁ ଓଡ଼ିଶା ବି ଯାଇଥିଲି, ଓଡ଼ିଶାର ବହୁତ ସାରା ବ୍ଲଗ୍ସ କ୍ୟାପଚର୍ କରିଛି, ଯେଉଁଟାକି ମୁଁ କରିଛି ତ, ବଟ୍ ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଭୁଲି ଯାଇଛି। ଏଇଠି ଦେଖାଉଛି, ମୁଁ ପାଣି ବୋଟଲ ନେଇକି ଦ୍ୱିପହରେ ଆସିଲି ଶୋଇବା ପାଇଁ କି। ଏଇଠି ଭଉଣୀ ଫୋନ୍ କରିଥିଲା, ତା ସହିତ ଟିକେ କଥାବାର୍ତ୍ତା ହେଇଗଲି, ସେଇଟା ବି ଟିକେ କ୍ୟାପଚର୍ କରିଦେଇଛି। ଆକ୍ଚୁଆଲି ଓଡ଼ିଶାର ସବୁ ବ୍ଲଗ୍ସ ମୁଁ ବନେଇକି ରଖିଛି। ଧୀରେ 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 ସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଠି ମୁଁ ଇଭିନିଂରେ ବାହାରିକି ଯାଇଥିଲି ଟିକେ ହଜବେଣ୍ଡଙ୍କ ସହିତ ମାର୍କେଟକୁ କିଛି ପରିବା ନେଇକି ଆସିବା ପାଇଁ। ମୋ ମୁହଁ ଆକ୍ଚୁଆଲି ଦେଖିକି ଲିଟରାଲି ଜାଣୁଥିବେ ଯେ ସିରିୟସଲି କେତେ ଦେହ ଖରାପ ମୋର ଅଛି। ସୋ ଗାଇଜ୍, ବାଟରେ ଗଲାବେଳେ ଗୋଟେ ମୁସଲିମ୍ ୱେଡ଼ିଂ ହେଉଥିଲା, ତାର ମୁଁ କିଛିଟା କ୍ଲିପ୍ସ ନେଇଯାଇଛି, ସେଟାକୁ ସ୍ଲୋମୋ କରିକି ମୁଁ ପକେଇଛି। ବହୁତ ସ୍ପିଡ଼ରେ ପଳେଇଥିଲି ମୁଁ। ତ ଏମିତି କିଛି ଥିଲା ଆଜିର ବ୍ଲଗ୍ସ, ଆଶା କରୁଛି ଭଲ ଲାଗିଥିବ। Thanks for watching.